ଇଆଡ଼େ ବ୍ୟାଙ୍କ ଆମେ ଲୋନ୍ ନେଇଛୁ, କିଛି ଦୋକାନ ପାଇଁ ଲୋନ୍ ନେଇଛୁ, ବ୍ୟାଙ୍କ ବାଲା ଆମେ ଚଢ଼େଇ କଲାଣି, ମାସିକିଆ ପଇସା ଦିଅ, ଆମେ କେଉଁଠୁ ଦେବୁ? ସେଇଟା ବି ଆମେ ଦେଇପାରୁନୁ। ବ୍ୟାଙ୍କ ବାଲା ବାରମ୍ବାର ଚଢ଼ଉ ଆମ ଉପରେ କରୁଛି। ବାହାଘର ବନ୍ଦ, ପର୍ବପର୍ବାଣୀ ବନ୍ଦ, 2ଟା ବାହାଘର ବନ୍ଦ ହେଇଗଲାଣି। ଗତ 20ରେ ବି ବନ୍ଦ ହେଲା, 21ରେ ମଧ୍ୟ ବନ୍ଦ ହେଲା ଆଜ୍ଞା ସାର୍। ତ ପିଲାପିଲି ଖାଇବା ପିଇବା ଚଳିବା ବହୁତ ଅସୁବିଧା। ଆମକୁ କୁଆଡ଼େ ବି ସାହାଯ୍ୟ ମିଳୁନି କିଛି, ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଆମ ପାଇଁ ଗୋଟେ ସହାୟତା କିଛି ଆସୁନି। ଆମେ କେମିତି ବଞ୍ଚିବୁ? କଳାକାର ସବୁ କ'ଣ ହେବ କିଛି।
ତ ଦେଖନ୍ତୁ, ଲକଡାଉନ୍ ତ ବର୍ଷେ ଉପରେ ହେଇଗଲାଣି। ଆମେ ଯାହା ଲାଷ୍ଟ ଇୟର୍ ମାର୍ଚ୍ଚରୁ ଯାହା ମାନେ ପୁରା ବନ୍ଦ ହେଇକିରି ପୁରା ଏକଦମ ଭାବିଲେ ଆଉ ଆମର ବିଜନେସ୍ର ଆଉ କିଛି ଆଉ ନାହିଁ। ତ ଆମ ସାଙ୍ଗରେ ଯେ ସବୁ ଲେବର ବି ସବୁ ଯାହା ଇଏ ଥିଲେ 20-25 ଜଣ, ତାଙ୍କ ଫ୍ୟାମିଲି ଡିପେଣ୍ଡେଣ୍ଟ। ଆମେ ତାଙ୍କୁ ବି କେତେ ଯାଏଁ ଆମେ ତାଙ୍କୁ ମାନେ ପୋଷିପାରିବୁ, କେତେ କ'ଣ କରିବୁ? ସେମାନେ ସବୁ ଲେବର ଫେବର ସବୁ ଧନ୍ଦା ସବୁ କଲେଣି, ଆଉ ଏବେ ଚଳିବା ବହୁତ ମୁସ୍କିଲ। ଆମେ ଯାହା ସବୁ ଆମ ଜିନିଷ ଫିନିଷ ଯାହା ସବୁ ଥିଲା କିଛିଟା ଆମେ ବିକି ଦେଇକିରି ସେଇଥିରେ ଆମେ ସବୁ ଇଏ କଲୁଣୁ। ଯାହା ଧାର ଉଧାର ଯାହା ବାକି ହେଇକିରି ଗୋଟେ ଆଶାରେ ଅଛୁ କି ହଁ କି ମାସେ 2 ମାସ ପରେ ବି ଖୋଲିବ ବୋଲି। ବଟ୍ ଏବେ ଯେଉଁ ସିଚୁଏସନ୍ ସବୁ ଯାହା ଇଏ ହେଇଛି, ସେ ଆଶା ବି କିଛି ଆଉ ଲାଗୁନି ଆମକୁ କ'ଣ ହେବ ବୋଲି।